ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଏଠାକୁ ଆସି ମୁଁ ବହୁତ ଆନନ୍ଦିତ ବୋଲି କହିଛନ୍ତି ରାଷ୍ଟ୍ରପତି। ମାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ମହାମହିମ। ତେବେ ମାତୃକରୁଣା, ମାତୃଶକ୍ତି ଜୀବନକୁ ଅସାଧାରଣ କରିଥାଏ। ମାତୃକରୁଣା ଏବଂ ପ୍ରେରଣାରୁ ସମାଜ ଆଗକୁ ବଢ଼ିଛି। ଆଜି ନାରୀ ସବୁ କ୍ଷେତ୍ରରେ ଅଗ୍ରଣୀ। ପିତାମାତାଙ୍କ ଯତ୍ନଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଯୋଗ ଦ୍ୱାରା ହିଁ ଜଣଙ୍କୁ ମାନସିକ ଶାନ୍ତି ମିଳିପାରେ ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ସାମାଜିକ, ଆର୍ଥିକ ସହିତ ଆଧ୍ୟାତ୍ମିକ ବିକାଶ ଜରୁରୀ। ଆତ୍ମାର ଶୁଦ୍ଧି ପାଇଁ ଯୋଗ ଆବଶ୍ୟକ। ଆଉ କିଛି ସମୟ ପରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଧରା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଆଦାନ ଥିଲା, ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ସେହିପରି ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଯୋଗାନନ୍ଦ ବା ସେଥିରୁ ବାଦ ଯିବେ କିପରି? ତାଙ୍କ ଯୋଗ ଜୀବନର ମୂଳରେ ଥିଲା ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ। ଶିଶୁ ମୁକୁନ୍ଦ ପରବର୍ତ୍ତୀ ସମୟରେ ଯୋଗାନନ୍ଦ ଭାବରେ ପରିଚିତ ହୋଇଛନ୍ତି। ଶୈଶବରେ ତାଙ୍କ ସରଳ ମନର ବିକୃତ କୋଣରେ ପରମାତ୍ମାଙ୍କ ପ୍ରତି ଆବେଗମୟ ସମ୍ପର୍କର ସୂକ୍ଷ୍ମ ବୀଜଟିଏ ବିପନ କରିଥିଲେ ତାଙ୍କ ମା। ସେହି ମହିୟସୀ ମାଙ୍କ ନାମରେ ନାମିତ ହୋଇଛନ୍ତି ଏଇ ମିଶନ। ମୁଁ ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଜ୍ଞାନପ୍ରଭା ମିଶନ ପ୍ରଜ୍ଞାନନ୍ଦଜୀଙ୍କ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କର ମାତୃ ଆରାଧନାକୁ ରୂପ ଦେବା ନିମନ୍ତେ ସୃଷ୍ଟି ହୋଇଥିବା ହରିହରାନନ୍ଦ ମାତୃ ଆଶ୍ରମର ଏକ ପରିବର୍ତ୍ତିତ ରୂପ।
ଅପରାହ୍ନ 4ଟା 5ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ନିଜେ ପାଠ ପଢ଼ିଥିବା ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟ। ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ରମାଦେବୀ ବିଶ୍ୱବିଦ୍ୟାଳୟ। 4 ବର୍ଷ ରହି ରମାଦେବୀରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସେଇଠି ମୁଖ୍ୟ ଅତିଥି ଭାବେ ଯୋଗଦେବେ। 1975ରୁ 1979 ପର୍ଯ୍ୟନ୍ତ ରମାଦେବୀରେ କଳାରେ ସ୍ନାତକ ପଢ଼ିଥିଲେ। ଏହି ସମୟରେ ହଷ୍ଟେଲରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ନିଜ ସହପାଠିନୀଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ 30 ଜଣ ସହପାଠିନୀଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରବେଶ ପଥରୁ ପ୍ରେକ୍ଷାଳୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଲାଗି କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମୋଟ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଫିସର।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜଣେ ସହପାଠିନୀ, ତାଙ୍କର ଜଣେ ଘନିଷ୍ଠ ବାନ୍ଧବୀ ଆମ ସହିତ ଅଛନ୍ତି, ଦାନଗୀ ମୁର୍ମୁ। ତାଙ୍କ ସହିତ ଆଲୋଚନା କରିବା। ଆମ ଷ୍ଟୁଡ଼ିଓରେ ସେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
କେମିତି ଲାଗୁଛି ଆପଣଙ୍କର ବାନ୍ଧବୀ ପିଲାବେଳର ଅଷ୍ଟମ ଶ୍ରେଣୀରେ ଆପଣ ତାଙ୍କ ସହିତ ପାଠ ପଢ଼ିଛନ୍ତି, କଲେଜ ପର୍ଯ୍ୟନ୍ତ ତାଙ୍କ ସହିତ ଆପଣ ପାଠ ପଢ଼ିଛନ୍ତି, ଅନେକ ସବୁ ସ୍ମୃତି ଥିବ ଆପଣଙ୍କ ଆଖିରେ। ଆଜି ସେ ରାଷ୍ଟ୍ରପତି, କେମିତି ଲାଗୁଛି ଆଜି ସେ ଓଡ଼ିଶାକୁ ଆସୁଛନ୍ତି ଦ୍ୱିତୀୟ ଥର ପାଇଁ?
ଆଜ୍ଞା, ମୁଁ ଏତେ ସୌଭାଗ୍ୟବତୀ ମନେ କରୁଛି, ମାନେ ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର, ମାନେ ମହାମାନ୍ୟ, ବର୍ତ୍ତମାନ ନମ୍ବର 1 ମାନେ ସିଟିଜେନ୍। ମହାମାନ୍ୟଙ୍କର ମହାବ୍ୟକ୍ତିତ୍ୱ, ମାନେ କ'ଣ ତାକୁ କହନ୍ତି ସାହିତ୍ୟରେ, କ'ଣ ତାକୁ ମୋର ମନେ ପଡ଼ୁନି, ମାନେ ସେମିତିଆ ଏତେ ମହାନ ବ୍ୟକ୍ତିତ୍ୱ ଥିବା ଜଣେ ବ୍ୟକ୍ତିଙ୍କର, ମହନୀୟାଙ୍କର, ମୁଁ ଗୋଟେ ସାଧାରଣ, ମାନେ ଅସାଧାରଣ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତିଙ୍କର ମୁଁ ସାଧାରଣ ବାନ୍ଧବୀ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କ୍ଲାସ୍ 8ରୁ 1970ରେ ଆମେ ଆଡ଼ମିସନ୍ ନେଇଥିଲୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ। କ୍ଲାସ୍ 8ରୁ ଥିଲା ସେଇଟା। ବର୍ତ୍ତମାନ ଯେଉଁଟା କୁନ୍ତଳା କୁମାରୀ ସାବତ ହଷ୍ଟେଲ ହେଇଛି, କ୍ଲାସ୍ 8ରୁ ଆମେ କ୍ଲାସ୍ 11 ପର୍ଯ୍ୟନ୍ତ ଥିଲୁ। ସେତେବେଳେ 4 ବର୍ଷିଆ ପାଠ ଥିଲା। ତେଣୁ ସେ ଆଡ଼ମିସନ୍ ନେଇଥିଲେ ଜୁନ୍ 70ରେ, ମୁଁ ଆଡ଼ମିସନ୍ ନେଲି ଅଗଷ୍ଟ 70 ହେଲା।
ମ୍ୟାଡ଼ାମ୍, ଭାରତବର୍ଷରେ ଏମିତି କୌଣସି ବ୍ୟକ୍ତିତ୍ୱ ନଥିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ନ ଜାଣିଥିବେ। ତାପରେ ବି ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବି, ଆପଣଙ୍କର ପିଲାବେଳ କେମିତି କଟିଥିଲା? ସେ ଅଷ୍ଟମ ଶ୍ରେଣୀର ପାଠପଢ଼ାର ସମୟ ଏବେ ମନେ ପଡ଼େ?
ସବୁ ମନେ ପଡ଼େ, କାହିଁକି ନା ସେ ଆମେ ତ ସେତେବେଳେ ଚିନ୍ତା କରିନଥିଲୁ କିଏ କ'ଣ ପଢ଼ିବ। ଆମେ ଗୋଟେ ଗାଁରୁ ଆସିକିରି, କହିବାକୁ ଗଲେ ଏତେ ମାନେ ନିପଟ ମଫସଲରୁ ଆସିକି ହଷ୍ଟେଲ ଭିତରେ, ଆମେ ସେତେବେଳେ ହଷ୍ଟେଲରେ ଆଡ଼ମିସନ୍ ବି ବହୁତ କଷ୍ଟକର ଥିଲା। ସେ ହଷ୍ଟେଲ ଭିତରେ ଆମେ ରହିଲୁ, ଗୋଟେ ବନ୍ଦୀ ଜୀବନଯାପନ, ପୁରା ମାନେ ଅନୁଶାସନ ଭିତରେ ଆମେ ଥିଲୁ। ସେ ତାରି ଭିତରେ ଥାଇକିରି ଆମେ କେବଳ ଜାଣିଥିଲୁ ହଷ୍ଟେଲରେ ରହିଲୁ, ଖାଇଲୁ, ପିଇଲୁ, ସ୍କୁଲକୁ ଗଲୁ। ହଷ୍ଟେଲ ଆଉ ସ୍କୁଲ ଭିତରେ ଆମର ଖାଲି ଗୋଟେ କମ୍ପାଉଣ୍ଡ ଭିତରେ ଗୋଟେ ଗେଟ୍ ଥିଲା। ଆମକୁ କୁଆଡ଼େ ବାହାରିବାକୁ ପଡ଼ୁନଥିଲା। ହଷ୍ଟେଲରୁ ସ୍କୁଲ, ସ୍କୁଲରୁ ହଷ୍ଟେଲ। ତାରି ଭିତରେ ଆମେ କିଛି ଜାଣୁନଥିଲୁ, ବାହାର ଦୁନିଆ ବିଷୟରେ ଆମେ କିଛି ଜାଣୁନଥିଲୁ। ଆଜି ସିନା ଟିଭି ହେଲା, ଇଏ ହେଲା, ସବୁ କିଛି ହେଲା, ସେସବୁ ନାହିଁ। ଯେତିକି ପାଠ ବହି ଆମକୁ ସ୍କୁଲରେ ଯେତିକି ପଢ଼ା ହେଉଥିଲା, ସେତିକି ପାଠ ପଢ଼ୁଥିଲୁ। ପରୀକ୍ଷା ଦେଇକି ପାସ୍ କରିବା, ଭବିଷ୍ୟତରେ କ'ଣ ହେବା ସେ କଥା ଆମେ ଚିନ୍ତା କରୁନଥିଲୁ। ଅତି ବେଶୀରେ ଚିନ୍ତା କରୁଥିଲୁ, ହଁ, କିଏ ମାଷ୍ଟର ହେବ, କିଏ ଆଉ କ'ଣ ହେବ। ତା ଛଡ଼ା ଆଉ ଅନ୍ୟ କେତେ ପ୍ରକାର ଚାକିରି ଅଛି, କେତେ ପ୍ରକାର ପାଠପଢ଼ା ଅଛି, ସେ ବିଷୟରେ ବି ଆମେ ଜାଣିନଥିଲୁ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଆପଣ ଭେଟିଛନ୍ତି କେବେ?
ହଁ, ଭେଟିଛି। ଯେତେବେଳେ ସେ ନମିନେସନ୍ ଫାଇଲ୍, ଯେତେବେଳେ ତାଙ୍କ ନାଁ ଡିକ୍ଲେୟାର ହେଲା, ସେତେବେଳେ ମୁଁ ଫାଷ୍ଟ କଂଗ୍ରାଚୁଲେଟ୍ କରିଥିଲି। ସେ ରାଇରଙ୍ଗପୁରରେ ଥିଲେ। ଆଉ ସେ ଯେତେବେଳେ ଏତେ ଖୁସି ହେଇଗଲି, ମାନେ ସେ ତ ଗଭର୍ଣ୍ଣର ପରେ ବି ଆମେ ବହୁତ ଖୁସି। ଆମେ ଯାଇଥିଲୁ ଆଉ ଆପଣଙ୍କର ଇଏକୁ, ରାଞ୍ଚିକୁ ବି ସେ ଡାକିଥିଲେ, ଦୁଇ ଦୁଇ ଥର ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ। କିନ୍ତୁ ଯେତେବେଳେ ତାଙ୍କ ନାଁ ନମିନେଟ୍ ହେଲା, ମୁଁ ଆକ୍ଚୁଆଲି ଫାଷ୍ଟ ଟିଭି ଦେଖିନଥିଲି। ମୋ ସାଙ୍ଗମାନେ ଫୋନ୍ କଲେ, ଆମ କଲିଗ୍ ମାନେ ଫୋନ୍ କଲେ, କ'ଣ କରୁଛ? ମୁଁ କହିଲି ମୁଁ ବସିଛି। ନା, ତମ ସାଙ୍ଗ ହେଲେଣି ରାଷ୍ଟ୍ରପତି ଆଉ ତମେ ବସିଛ, ଟିଭି ଦେଖୁନ? ମୁଁ କହିଲି ସତରେ? ମୁଁ ଏତେ ଖୁସି ହେଇଗଲି, ମାନେ ଆପଣ ଏବେ ବି ଦେଖିପାରୁଥିବେ, ତାଙ୍କ କଥା କହିଲେ ମୋ ରୋମ ଟାଙ୍କରି ଉଠୁଛି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ କଂଗ୍ରାଚୁଲେଟ୍ କଲି। କହିଲେ ହଁ, ମୁଁ ଯାଉଛି। ମୁଁ କହିଲି ଆସି ଭୁବନେଶ୍ୱରରେ ଦେଖା ହେବ। ତାପରେ ସେ MCL guest ହାଉସ୍ରେ ଆସିଲେ, ସେଇଠି ଦେଖା ହେଲା।
ମ୍ୟାଡ଼ାମ୍, ଆପଣ ବି ରାଇରଙ୍ଗପୁରର?
ରାଇରଙ୍ଗପୁର ପାଖାପାଖି ଆମର।
ଆଚ୍ଛା, ପିଲାବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ କ'ଣ କହି ସମ୍ବୋଧନ କରୁଥିଲେ ଆଉ ରାଷ୍ଟ୍ରପତି ହେବା ପରେ ଏବେ କ'ଣ କହିକି ଡାକନ୍ତି ତାଙ୍କୁ?
ନା, ଆମ ତ ଆମ ଭାଷାରେ ହିଁ କଥା ହଉଛୁ, ଆମେ ସାନ୍ତାଳ, ବୁଝିଲେ? ତେଣୁ ମୁଁ ସାନ୍ତାଳରେ ହିଁ କଥା ହେବି। ସାନ୍ତାଳରେ ଆପଣଙ୍କ ଇଂଲିଶରେ ଯେମିତି ୟୁଟା ହେଉଛି କମନ୍, ମାନେ ସେ ଯେତେ ବଡ଼ ଲୋକ ହଉ, ଯେତେ ସାନ ଲୋକ ହଉ, କିନ୍ତୁ ଆମେ ହଉଛୁ ସେ ଆମ୍, ଆମ୍ ମାନେ ତୁ, ଅବିନ ମାନେ ଆପଣ ଇଏରେ। କିନ୍ତୁ ଆମେ ସାନ୍ତାଳରେ ଯେତେବେଳେ କଥା ହଉଛୁ, ଆମେ ସେଇ ତୁ ତା ହିସାବରେ ହିଁ ଆମେ କଥା ହଉଛୁ।
ଆମେ ସାଙ୍ଗ ହେଲେ, ବନ୍ଧୁମାନେ, ଆମେ ପ୍ରାୟତଃ ସାଙ୍ଗମାନଙ୍କୁ ନାଁ ଧରିକି ଡାକିଥାଉ।
ହଁ, ନାଁ ଧରିକି ଡାକୁ। ହଁ, ତୁ ହିଁ କରୁ, ତୁ ତା ହିଁ। ଏପର୍ଯ୍ୟନ୍ତ ଆମେ ସେମିତି ହିଁ କଥା ହଉଛୁ। ଯେତେବେଳେ ଫୋନରେ କଥା ହଉଛୁ, ସେମିତି ହିଁ କଥା ହଉଛୁ।
ସାଙ୍ଗ ହିସାବରେ କେବେ ବି ମାନେ ଅକୱାର୍ଡ ଲାଗେନି? ସିଏ ମାନେ ଦେଶର ପ୍ରଥମ ନାଗରିକ, ତାପରେ ଆପଣ ତାପରେ ଆପଣଙ୍କ ବନ୍ଧୁ, ନାଁ ଧରିଦେଲେ, ନାଁ ଧରିକି ଡାକିଲେ କାଳେ ସେ କିଛି ଭାବିବେ?
ନାଁ ଧରିକି ଡାକୁନି, କିନ୍ତୁ କଥାଟା କିନ୍ତୁ ସେ ସେମିତି ହିଁ କହୁଛନ୍ତି। ଯୋଉ ଆଗରୁ ଯୋଉ ସାଙ୍ଗର ଯୋଉ ସାଙ୍ଗ ସହିତ ଯୋଉ ଭାବରେ କଥା ହେବା କଥା, ସେ ବର୍ତ୍ତମାନ ବି ସେଇ ହିସାବରେ କଥାବାର୍ତ୍ତା କରୁଛନ୍ତି। ସେ ଯୋଉ ଏତେ ବଡ଼ ପୋଷ୍ଟକୁ ଚାଲିଗଲେ ବୋଲି ତାଙ୍କର ଯୋଉ ଟିକେ ଅହଂଭାବ ଆସିବା କି କ'ଣ, ମୁଁ କାହିଁ ତା ସାଙ୍ଗରେ, ସେମିତି ତାଙ୍କର ନାହିଁ। ସେ ତାଙ୍କର ଏତେ ଭଲ। ମୁଁ କହେ, ମୁଁ ସେ ଏବେ ମନେ ପଡ଼ୁଛି, ଆମେ ତଳେ ବସି ଖାଉଥିଲୁ, ବସି ପାଖରେ ବସି ଖାଉଥିଲୁ। ଆମେ ବହୁତ ଗରିବ ଘରୁ ଆସିଛୁ, ବହୁତ ଅଭାବ ଅନାଟନ ଭିତରେ ଗତି କରିଛୁ। ସ୍କୁଲରେ ଆମେ ଯେହେତୁ ଆଦିବାସୀ ପିଲା, ଆମେ ହଷ୍ଟେଲରେ, ଆମକୁ ହଷ୍ଟେଲରୁ ବାହାରକୁ ବି ଯିବାକୁ ଦେଉନଥିଲେ କି ସ୍କୁଲରୁ ବି ଆମେ ବାହାରକୁ ଯାଉନଥିଲୁ।
ମ୍ୟାଡ଼ାମଙ୍କ ସହିତ ଟିକେ କଥାବାର୍ତ୍ତା ତ ହେବା, କିନ୍ତୁ ଆମେ ଦର୍ଶକମାନଙ୍କୁ ଟିକେ କିଛି ଫଟୋ ଦେଖେଇଦେବା। ମ୍ୟାଡ଼ାମଙ୍କ ସହିତ ଦ୍ରୌପଦୀ ମୁର୍ମୁଙ୍କର, ରାଷ୍ଟ୍ରପତିଙ୍କର ଫଟୋ ଅଛି ତାଙ୍କର ଏକାନ୍ତ ସମୟର। ମ୍ୟାଡ଼ାମ, ଟିକେ ଆପଣ ଫଟୋ ଦେଖାନ୍ତୁ ଆମ ଦର୍ଶକଙ୍କୁ।
ଫଟୋ ତ ବହୁତ ଗୁଡ଼ାଏ ଅଛି। ତା ଭିତରେ ଆମେ ଯୋଉ ରାଞ୍ଚି ଯାଇଥିଲୁ, ବହୁତ ଗୁଡ଼ାଏ ଫଟୋ ଉଠେଇଛୁ ଆପଣଙ୍କର। ଏଇ ଦେଖନ୍ତୁ, ସେ ଗଭର୍ଣ୍ଣର ଥିଲେ ସେତେବେଳେ ଆମେ ସବୁ ଉଠେଇଛୁ, ବହୁତ ଗୁଡ଼ାଏ ଫଟୋ ଅଛି।
ଆଚ୍ଛା, ଏଇଟା କୋଉ ସମୟରେ ମ୍ୟାଡ଼ାମ?
ଏଇ 2021ରେ ଯୋଉ ଯାଇଥିଲୁ ଆମେ।
2021?
ଏଇ ଯୋଉ ତାଙ୍କର ଇଏ ହେବା ପୂର୍ବରୁ, ରାଜଭବନ ଛାଡ଼ିବା ପୂର୍ବରୁ। ସେ ଡାକିଥିଲେ, ଆମେ ଯାଇଥିଲୁ, ଭଉଣୀମାନଙ୍କ ସାଙ୍ଗରେ ଆମେ ଯାଇଥିଲୁ।
ଫଟୋରେ ସବୁ କୋଉମାନେ ଅଛନ୍ତି? ଆପଣ ଅଛନ୍ତି, ମ୍ୟାଡ଼ାମ ତ ଅଛନ୍ତି, ଦ୍ରୌପଦୀ
ମ୍ୟାଡ଼ାମ ଅଛନ୍ତି, ମୋ ସାନ ଭଉଣୀ 2 ଜଣ ଅଛନ୍ତି, 3 ଜଣ ଅଛନ୍ତି, ଆଉ ଜଣେ ଆମର ସିନିୟର ଅପା ଅଛନ୍ତି, ତା ସାଙ୍ଗରେ ଆଉ ତାଙ୍କର ଯେ ଭାଉଜ ଅଛନ୍ତି, ଆମେ ସେତିକି ଜଣ ଅଛୁ।
ଏବେ ଯୋଉ ଓଡ଼ିଶା ଆସିଲେ ମ୍ୟାଡ଼ାମ, ଆପଣ ନିଜ ଆଡ଼ୁ ଫୋନ କଲେ ଯେ ଆପଣ ଓଡ଼ିଶା ଆସୁଛନ୍ତି ଦେଖା କରିବା ପାଇଁ, ଏମିତି କିଛି ଫୋନ ଆସିଥିଲା କି ଏମିତି କ'ଣ ହେଇଛି?
ହଁ, ସେ ଫୋନ କରୁଛନ୍ତି ଯେ ମୁଁ ଯାଉଛି ବୋଲି। ସେ ଭାଉଜଙ୍କ ତ ସେ ତ ବହୁତ ବିଜି, ସେ ଭାଉଜଙ୍କ ଥ୍ରୋରେ କଥାବାର୍ତ୍ତା ହଉ ଯେ ନା ମୁଁ ଯାଉଛି, ମୁଁ କଥା ହେଲେ ମୁଁ ଯାଉଛି। ମୁଁ କହିଲି ଆରେ ଆମେ ଭେଟିବୁ ନା, ଠିକ୍ ଅଛି ତମେ ଆପ୍ଲାଏ କରିଦିଅ, ତୁ ଆପ୍ଲାଏ କରିଦେ, PS କୁ ଲେଖିଦେ, ଆଉ ତମର ପରମିସନ୍ ହେଇଯିବ।
ଅଲଗା ଲାଗେ ଟିକେ, ମାନେ ଆପଣ ରାଷ୍ଟ୍ରପତିଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କ ସହିତ କଥା ହେବେ, ନା ଆପଣଙ୍କ ମନରେ ଖାଲି ଏଇଆ ଥାଏ ଇଏ ହେଉଛି ମୋର ପିଲାବେଳର ବନ୍ଧୁ?
ନା, ମୋତେ ଏତେ ଅଲଗା ଲାଗେନି, କାହିଁକି ନା ତାଙ୍କ ଭାଷାରେ, ତାଙ୍କ କଥାବାର୍ତ୍ତାରେ ସେମିତି ଡିଫରେନ୍ସ କିଛି ନଥାଏ ତ। ମାନେ ଯୋଉ ସାଙ୍ଗ ହିସାବରେ ଯୋଉ କଥାବାର୍ତ୍ତା ତାଙ୍କର, ସେଇ ସାଙ୍ଗ ହିସାବରେ ସେ ଯେହେତୁ କଥାବାର୍ତ୍ତା କରନ୍ତି, ମୋତେ ଆଉ ସେମିତି ଲାଗେନି। ମୋ ନେବାରେ ସେ ସାମ୍ନାରେ ଅନେକ ଲୋକଙ୍କ ଆଗରେ ଯେତେବେଳେ ସେ ରାଷ୍ଟ୍ରପତି ହିସାବରେ ଆସୁଛନ୍ତି, ସେଇଠି ଆମେ ସେମିତି ସେଇ ରେସପେକ୍ଟ ଦେଇ କଥା ହେବା, କିନ୍ତୁ ଫୋନରେ ଆମେ କଥା ହେଲା ବେଳେ ସେଇ ସାଙ୍ଗ ଭଳିଆ ହିଁ ଆମେ କଥା ହଉ, ସେ ବି ସେମିତି କଥା ହୁଅନ୍ତି। ତେଣୁ ମୋତେ ସେତେବେଳେ କିଛି ଲାଗେନି। ହଁ, ବାହାରେ ଯେଉଁଠି ଆସୁଛନ୍ତି, ଆମର ଗେଷ୍ଟ ହେଇକି ଆସୁଛନ୍ତି, ସେଠି ସେଇ ରେସପେକ୍ଟ ତାଙ୍କୁ ଦେବା। ଆଉ ଆମକୁ ଏତେ ଖୁସି ଲାଗେ ଯେତେବେଳେ ହର ଏକ୍ସେଲେନ୍ସି ବୋଲି ଆମେ ଯେତେବେଳେ ଚିଠି ବି ଯେତେବେଳେ ଆମେ ତାର ଆଡ୍ରେସ୍ କରୁଛୁ କିମ୍ବା ଯାହା ବି କହୁଛୁ, ସେତେବେଳେ ଆମକୁ ବହୁତ ମାନେ ଗର୍ବ ଲାଗେ, ସୌଭାଗ୍ୟ, ମାନେ ଆମର ସେଇ ସୌଭାଗ୍ୟ କି ଯାହା ହଉ ପୂର୍ବଜନ୍ମରେ କ'ଣ ଗୋଟେ କର୍ମ କରିଥିଲୁ ଯେ ତାଙ୍କ ଭଳିଆ ସାଙ୍ଗକୁ ଆମେ ପାଇଛୁ। ଆଉ ମୁଁ ତାଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇଥିଲୁ ବୋଲି ବର୍ତ୍ତମାନ, ମାନେ ବର୍ତ୍ତମାନ ଆପଣ ଦେଖିଥିବେ ଗତ ଆମ ସ୍କୁଲ ହଷ୍ଟେଲରେ ଆମର ଫଟୋ ସବୁ ଅଛି। ଆମର କେବଳ ସେତେବେଳେ ତ ଫଟୋ ଉଠା, ସେଇ ଗୋଟିଏ ଫଟୋ ସଂସଦ ଟିଭି ବାଲା ଆସିକି ମାଗିଲେ, ମ୍ୟାଡ଼ାମ୍ କ'ଣ ଫଟୋ ଅଛି, ସେ ପଠେଇଥିଲେ ସେଇଠୁ, କହିଲେ କିଛି ଇଏ ପାଇଁ ସବୁ ଗୋଟେ ତାଙ୍କର ଯେଉଁ ନେଲେ ଡକୁମେଣ୍ଟାରୀ ଗୋଟେ କଲେ। ସେଇ ସମୟରେ ମୁଁ ଖୋଜିକି କହିଲି ଗୋଟିଏ ଫଟୋ ଥିଲା ମୋର ମନେ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଇ ଫଟୋଟା ନେଇଥିଲେ, ସେଇ ଫଟୋ ହିଁ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେଇଛି, ଆଉ ତ କିଛି ପିଲାବେଳର ଫଟୋ ନାହିଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଷ୍ଟ୍ରଗଲକୁ ନେଇକରି ଚର୍ଚ୍ଚା ହୁଏ, ତାଙ୍କର ପରିଶ୍ରମକୁ ନେଇକରି ଚର୍ଚ୍ଚା ହୁଏ, ଆପଣ ବି ଜାଣିଛନ୍ତି, ତାଙ୍କ ସହିତ ଆପଣ ରହିଛନ୍ତି, ଏମିତି କୋଉ କଥା ଅଧିକ ଭଲ ଲାଗେ ତାଙ୍କର?
ତାଙ୍କର ବହୁତ କଥା ଭଲ ଲାଗେ, ବହୁତ କଥା ମାନେ ସେ ଏତେ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ତାଙ୍କର ତାଙ୍କୁ ମୁଁ ଏବେ ବି ସେଇ ପିଲାବେଳୁ ବର୍ତ୍ତମାନ ମୋତେ ଦେଖାଯାଉଛି ଆମେ ହଷ୍ଟେଲରେ କେମିତି ବସୁଥିଲୁ, ଖାଉଥିଲୁ, ଶୋଉଥିଲୁ, ଖେଳୁଥିଲୁ, ମାନେ ଷ୍ଟ୍ରଗଲ୍ ମାନେ ଆମେ ଏତେ ଅଭାବରେ ଥିଲୁ ଯେ ଜେନେରାଲ ପିଲାମାନେ କ'ଣ ଖାଉଥିଲେ ଆମେ ସେପଟକୁ ବି ଯାଉନଥିଲୁ। ହଷ୍ଟେଲ ପିଲାମାନେ ବୁଝିଲେ, ସେମାନେ କ'ଣ ଧରନ୍ତୁ ଚାନାଚୁର ହେଲା, ମିକ୍ସଚର ହେଲା, ବାଦାମ ହେଲା କି ଯେ ଖଟା ହେଲା, ଯାହା ଖାଉଥିବେ, ଆମେ ସିଆଡ଼େ ବି ଯାଉନଥିଲୁ, କାହିଁକି ନା ଗଲେ ଆମକୁ ଖାଇବାକୁ ଇଚ୍ଛା ହେବ। ଆମେ ସ୍କୁଲ ଗେଟ୍ ପାଡ଼େ ବି ଯାଉନଥିଲୁ, ଆମର ଆମ ଭିତରେ ହିଁ ଆମେ ସୀମିତ ରହୁଥିଲୁ। ଆଉ ତାଙ୍କର ଯେଉଁ ମୁଁ ସେଇଆ ଭାବେ, ଜଣେ ମୂର୍ତ୍ତି ଗଢ଼ାଳି ପଥରକୁ ଯେମିତି ଯେତେ ତାଙ୍କର କ'ଣ ତାକୁ କ'ଣ କହନ୍ତି ଶିଳ୍ପୀ ଯେଉଁ ତାକୁ ହାଣି ହାଣି ତାକୁ କାଟି କାଟି କଷ୍ଟ ଯେତେ କାଟନ୍ତି ଯେତେ ହାଣନ୍ତି ସେଇଟା ସେତେ ସୁନ୍ଦର ମୂର୍ତ୍ତି ତିଆରି ହୁଏ। ସେ ବର୍ତ୍ତମାନ ସେଇ କଷ୍ଟ ନେଇକିରି, ସେଇ କଷ୍ଟ ପାଇକିରି, ସେମିତି କଷ୍ଟ ପାଇକିରି ସେ ଗୋଟେ ମାନେ ସୁନ୍ଦର ମୂର୍ତ୍ତିଟାଏ ହେଇକି ବାହାରିଛନ୍ତି। ଆଉ ମୁଁ ତ ଭାବେ ମୋ ନଜରରେ, ମୁଁ ବା କ'ଣ କହିବି, ସେ ତ ଏତେ ଅସାଧାରଣ ବ୍ୟକ୍ତି, ମୁଁ ସାଧାରଣ, ମୁଁ ବା ତାଙ୍କୁ କ'ଣ ବୋଲି କହିବି। ମୁଁ ଖାଲି ବେଳେବେଳେ ଭାବେ, ମୁଁ ସେଇଗୁଡ଼ା ଦେଖିକି ମୁଁ ଭାବେ ଆମ ଓଡ଼ିଶାରେ ଯେମିତି ଏତେ ଖଣି ସମ୍ପଦ ଯେମିତି ଅଛି, ରତ୍ନ ଅଛି, ସେ ଗୋଟେ ଆମ ଓଡ଼ିଶାର ଗୋଟେ ରତ୍ନ, ଆମ ସୋସାଇଟିର ରତ୍ନ। ମୁଁ ତ ବେଳେବେଳେ ଭାବେ ସେ ଗୋଟେ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ। ମୁଁ ମୋ ମତରେ ମୁଁ ତାଙ୍କୁ ସେଇଆ ଭାବେ। ମୁଁ କହିଲି ସେ ଗୋଟେ, ଆଉ ସେ ଆମର ଗୋଟେ ବର୍ତ୍ତମାନ ସବୁ ପିଲାଙ୍କ ପାଇଁ, ଆମର ସମସ୍ତଙ୍କ ପାଇଁ ସେ ଗୋଟିଏ ପ୍ରେରଣା, ଆଦର୍ଶ, ସବୁକିଛି। ଆଉ ମୁଁ ସେମିତି ଭାବେ ତାଙ୍କୁ।
2 ଦିନିଆ ଗସ୍ତ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର, ଆପଣ କେତେବେଳେ ଦେଖାହେବେ ତାଙ୍କ ସହିତ କିଛି?
ମୋତେ ବି ଡକା ହେଇଥିଲା ରମାଦେବୀକୁ, କିନ୍ତୁ ମୁଁ ଗଲିନି, କାହିଁକି ନା ମୋ ହଜବେଣ୍ଡଙ୍କର ଅବସ୍ଥା ଟିକେ, ଦେହ ଟିକେ ଖରାପ। ମୁଁ କହିଲି ଏତେ ସମୟ ମୁଁ ଯାଇପାରିବିନି। ଖାଲି ଆପଣଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଅଧଘଣ୍ଟା ପାଇଁ ଆସିଲି। ମୁଁ କହିଲି ହଉ, ଏଠି ଯାଇକି ଆସିବି। କିନ୍ତୁ ତଥାପି ଆମେ 6ଟା ବେଳେ ଆମକୁ ଟାଇମ୍ ଦେଇଛନ୍ତି ରାଜଭବନରେ ଦେଖା କରିବା ପାଇଁ, ସେଇଠି ଦେଖା କରିବୁ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍। କମ୍ ସମୟ ହେଲେ ବି ଆମେ ରିକ୍ୱେଷ୍ଟ କରିଥିଲୁ ଆମେ ଆପଣଙ୍କୁ ଏବଂ ଆମକୁ ଆପଣ ସମୟ ଦେଲେ, ଆପଣଙ୍କର ଅନୁଭୂତି ବଖାଣିଲେ, ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣଙ୍କର ସମ୍ପର୍କ, ଆପଣଙ୍କର ଅନୁଭୂତି, ପିଲାବେଳର କଥା ଯେଉଁମାନେ ଜାଣି ବି ନଥିଲେ ଆଜି ଜାଣିଲେ ଅନେକ କିଛି କଥା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆମ ଷ୍ଟୁଡ଼ିଓରେ ଆପଣ ଉପସ୍ଥିତ ରହିଲେ। ଆମ ସହିତ ଦାନଗି ମୁର୍ମୁ ମ୍ୟାଡ଼ାମ୍ ରହିଥିଲେ, ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସହପାଠିନୀ, ପିଲାବେଳର ସାଙ୍ଗ, ଅନେକ କଥା ବଖାଣୁଥିଲେ ଆମ ଆଗରେ।